ଓଡ଼ିଶା ନିର୍ବାଚନ ଆୟୋଗଙ୍କର ବଡ଼ ବୈଠକ। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିସି ଜରିଆରେ ଆଲୋଚନା କରୁଛନ୍ତି ଓଡ଼ିଶା ନିର୍ବାଚନ ଆୟୋଗ। 2027ରେ ହେବାକୁ ଥିବା ପଞ୍ଚାୟତ ଓ ପୌର ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା କରୁଛନ୍ତି ଓଡ଼ିଶା ନିର୍ବାଚନ ଆୟୋଗ। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଓଡ଼ିଶା ନିର୍ବାଚନ ଆୟୋଗଙ୍କର ବଡ଼ ବୈଠକ, ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିସି ଜରିଆରେ ସେ ଆଲୋଚନା କରୁଥିବା କଥା ସାମ୍ନାକୁ ଆସୁଛି। ଲକ୍ଷ୍ମୀଧର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଲକ୍ଷ୍ମୀଧର, ଓଡ଼ିଶା ନିର୍ବାଚନ ଆୟୋଗଙ୍କର ବଡ଼ ବୈଠକ ଚାଲିଛି, କ'ଣ ସବୁ ଆଲୋଚନା କରାଯାଉଛି, ସୂଚନା କ'ଣ ରହୁଛି ଏ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ତ ଭିଜୁଆଲ ଆପଣ ଦେଖୁଥିବେ ଯେ ଭିସି ଜରିଆରେ ନିର୍ବାଚନ କମିଶନ ଆଲୋଚନା କରୁଛନ୍ତି କଲେକ୍ଟରମାନଙ୍କ ସହିତ। ବିଶେଷ ଭାବରେ ଯେହେତୁ 2027ରେ ଉଭୟ ପଞ୍ଚାୟତ ପୌର ନିର୍ବାଚନ ହେବାକୁ ରହିଛି, ତେଣୁ ସେ ଦୃଷ୍ଟିରୁ କ'ଣ କ'ଣ ପ୍ରସ୍ତୁତି ହେଲାଣି ଗ୍ରାଉଣ୍ଡରେ। କାରଣ ଆପଣ ଦେଖିଥିବେ, ପୂର୍ବରୁ ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ଘନ ଘନ ବୈଠକ ବସିଥିଲା। ନିଜେ ନିର୍ବାଚନ କମିଶନ ବିଭିନ୍ନ ଜୋନ୍ ଗସ୍ତ କରିକି ବୈଠକ ନେଇଥିଲେ। ବିଶେଷ ଭାବରେ ଯେହେତୁ ପଞ୍ଚାୟତ ନିର୍ବାଚନ 2027ରେ ହେବ, ଉଭୟ ପଞ୍ଚାୟତ ପୌର ନିର୍ବାଚନ, ସେ ଦୃଷ୍ଟିକୋଣରୁ ଯେହେତୁ ପଞ୍ଚାୟତ ନିର୍ବାଚନ ବ୍ୟାଲଟ୍ ପେପର ହେଇଥାଏ, ସେଇ ଦୃଷ୍ଟିକୋଣରୁ ବ୍ୟାଲଟ୍ ପେପରର ଛପେଇବା, ବ୍ୟାଲଟ୍ ବକ୍ସ ପ୍ରସ୍ତୁତ କରିବା, ବୁଥ୍ ଗୁଡ଼ିକୁ ପ୍ରସ୍ତୁତ କରିବା, ତେଣୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଥାଏ। ତେଣୁ ସେଇ ଦୃଷ୍ଟିକୋଣରୁ ବାରମ୍ବାର ଜିଲ୍ଲାପାଳମାନଙ୍କ ସହିତ ଏହି ପ୍ରସ୍ତୁତି ସମୀକ୍ଷା ବୈଠକ ବସିଥାଏ ଏବଂ କ'ଣ କ'ଣ କେତେ ଦୂର ଇଏ କାର୍ଯ୍ୟକ୍ରମ ଆଗକୁ ଗଲାଣି, ଯେଉଁ ଯେଉଁ କାର୍ଯ୍ୟ ଯେଉଁ ଅନୁସାରେ ହେବା କଥା, ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ଟାଇମ୍ ଟେବୁଲ୍ ଭିତରେ ହେବା କଥା, ସିଏ ହେଉଛି ନା ନାହିଁ, ସେଇ ଦୃଷ୍ଟିକୋଣରୁ ଇଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ବର୍ତ୍ତମାନ ଆଉ ଅଳ୍ପ କେଇ ଦିନ ପରେ 2027ରେ ପଞ୍ଚାୟତ ନିର୍ବାଚନ ହେବ, ତେଣୁ ଆଉ ସମୟ ମାତ୍ର 6ରୁ 7 ମାସ ହାତରେ ରହିଛି। ତେଣୁ ସେଇ ଦୃଷ୍ଟିକୋଣରୁ ଯେ ବ୍ୟାଲଟ୍ ପେପର କେତେ ଛପା ହେଲାଣି, ବ୍ୟାଲଟ୍ ବକ୍ସ କେମିତି ପ୍ରସ୍ତୁତ ହେଲାଣି, ବୁଥ୍ ପ୍ରସ୍ତୁତ ହେବା, କାରଣ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଏସ୍ଆଇଆର୍ ପରେ ଯେଉଁ ଭୋଟର ଲିଷ୍ଟ ବର୍ତ୍ତମାନ ଆସିବ ନିର୍ବାଚନ କମିଶନରୁ, ସେ ଆଧାରରେ ଭୋଟର ତାଲିକା ପ୍ରସ୍ତୁତ କରିବା ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାରଣ ଇଏ ନୂଆ ଭୋଟର ତାଲିକା ଆସିଲା ପରେ ହିଁ ଏ ବୁଥ୍ ୱାରି ସମସ୍ତ ପ୍ରସ୍ତୁତି ହେବ। ତେଣୁ ସେଇ ଅନୁସାରେ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେବା ଦରକାର, ସେ ଉପରେ ହିଁ ବିଶେଷ ଭାବରେ ଆଜିର ବୈଠକରେ ଆଲୋଚନା ହେଉଛି। ପ୍ରିୟଙ୍କା।
ଓକେ, ସେ ସବୁକୁ ନେଇ ଆଲୋଚନା କରାଯାଉଛି, ସେଇଥିପାଇଁ ଯାହା କୁହାଯାଉଛି ଏ ବଡ଼ ବୈଠକ। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ତା ସହିତ ମଧ୍ୟ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ନେଇ ଯେତେବେଳେ କି ଆଲୋଚନା କରାଯାଉଛି, ନିହାତି ଭାବେ ସରିବା ପରେ ହିଁ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି, ପ୍ରକ୍ରିୟା କିଭଳି ଭାବେ ରହିବ, ତାକୁ ନେଇ ଅପେକ୍ଷା ରହିବ। କିନ୍ତୁ କେତେ ଚ୍ୟାଲେଞ୍ଜ ମଧ୍ୟ ରହୁଛି ଲକ୍ଷ୍ମୀଧର, ତା ମଧ୍ୟ ଗୋଟେ ପ୍ରକାର ଆଲୋଚନା ବିଷୟବସ୍ତୁ ରହୁଛି।
ନିଶ୍ଚିତ ଭାବରେ ପଞ୍ଚାୟତ ପୌର ନିର୍ବାଚନ ଅନେକ ଚ୍ୟାଲେଞ୍ଜ ହେବ ସରକାରଙ୍କ ପାଇଁ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବିଭିନ୍ନ ଯେଉଁ ମାଓବାଦୀ ଅଞ୍ଚଳ ରହିଛି, ବର୍ତ୍ତମାନ ସୁଦ୍ଧା ତ ମାଓବାଦୀ ଆଉ ନାହାନ୍ତି ବୋଲି ସରକାର ଘୋଷଣା କରିଛନ୍ତି, କିନ୍ତୁ କିଛି ପକେଟରେ ମଧ୍ୟ ଏ ଇନସିଡେଣ୍ଟ କିଛି ଦେଖିବାକୁ ମିଳୁଛି। କିନ୍ତୁ ସେସବୁ ଅଞ୍ଚଳରେ କିଭଳି ଭାବରେ ପଞ୍ଚାୟତ ନିର୍ବାଚନକୁ କରାଯିବ, ସିଏ ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ ନିର୍ବାଚନ କମିଶନ ପାଇଁ। ସେ ଦୃଷ୍ଟିକୋଣରୁ ସେ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଯାଉଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ କ'ଣ କ'ଣ ପଦକ୍ଷେପ ନିଆଯିବ, ସିଏ ମଧ୍ୟ ଆଲୋଚନା କରାଯାଉଛି। ଏବଂ ଆମେ ଯଦି କହିବା, ତିନି ଦଳ ପାଇଁ ପଞ୍ଚାୟତ ନିର୍ବାଚନ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହେବ। ଯେଉଁଭଳି ଭାବରେ ପଲିଟିକାଲ ପାର୍ଟିଜ କଥା କହିବା, ସେମାନେ ମଧ୍ୟ ସେମାନଙ୍କ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ବିଜେଡ଼ି କଥା କହିବା, ପ୍ରତିଦିନ ଦେଖିବେ ଆପଣ, ସପ୍ତାହକୁ 2-3 ଦିନ ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକ ନିଜେ ଗ୍ରାସରୁଟ୍ ଲିଡରମାନଙ୍କ ସହିତ ଆଲୋଚନା କରାଯାଉଛି। ଏପଟେ ବିଜେପି କଥା କହିବେ, ବିଜେପିର ମଧ୍ୟ ଗୋଟେ ମାନସ ମନ୍ଥନ ହେଇସାରିଛି। ପ୍ରଭାରୀ ଆସିଥିଲେ, ଯିଏ ଦାୟିତ୍ୱରେ ସବୁ ଅଛନ୍ତି ରାଜ୍ୟର, ସେମାନେ ସବୁ ଆସିଥିଲେ, ବୁଥ୍ ୱାରି ଦାୟିତ୍ୱ ମଧ୍ୟ ଦିଆଯାଇଛି, ସିଏ ମଧ୍ୟ ପ୍ରସ୍ତୁତି ସାରିଛି। କଂଗ୍ରେସ ମଧ୍ୟ ତାର କିଭଳି ଭାବରେ ବୁଥକୁ ସକ୍ରିୟ କରିବ, ସିଏ ମଧ୍ୟ ଆଲୋଚନା କରିସାରିଛି। ତିନି ଦଳ ମଧ୍ୟ ତାଙ୍କର ପ୍ରସ୍ତୁତି ମଧ୍ୟ ସମ୍ମିଳନୀ ଆରମ୍ଭ କରିଛନ୍ତି। ତେଣୁ ଯେହେତୁ ନୂଆ କରି ପ୍ରଥମ କରି ସରକାରକୁ ଆସିଛି ବିଜେପି, ତେଣୁ ତା ପାଇଁ ପଞ୍ଚାୟତ ନିର୍ବାଚନ ତାର ଦବଦବା ଜାହିର କରିବା ତା ପାଇଁ ଗୋଟେ ବଡ଼ ଆଲୋଚନା ହେବ ଏବଂ ସରକାରଙ୍କୁ ଚେକ୍ ଦେବାକୁ ଦୀର୍ଘ 24 ବର୍ଷ ଧରି ଶାସନ ଗାଦିରେ ଥିବା ବିଜୁ ଜନତା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। କିଭଳି ଭାବରେ ପଞ୍ଚାୟତରେ, ଯେହେତୁ ଗତଥର ପୁରାପୁରି ଭାବରେ 100% ପଞ୍ଚାୟତ ହାତକୁ ନେଇଥିଲା ବିଜେଡ଼ି, କିଭଳି ଭାବରେ ତାର ସେ ଦବଦବା ଜାହିର କରିବ, ତା ପାଇଁ ମଧ୍ୟ ଗୋଟେ ବଡ଼ ଆହ୍ୱାନର ସମୟ ହେବ।
ଓକେ, ଖବର ଉପରେ ନଜର ରଖିଥାନ୍ତୁ ଆପଣ ଲକ୍ଷ୍ମୀଧର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଭୁବନେଶ୍ୱର ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ଖବରକୁ ନେଇ ସବିଶେଷ ତଥ୍ୟ ରଖୁଥିଲେ।